ସାଙ୍ଗମାନେ, ଆଜି ଆଉ ଗୋଟେ କବିତା ମୁଁ ଲେଖିକି ଆସିଛି। ସେ କବିତା ନାଁଟା ହେଉଛି ପରୀକ୍ଷା ହଲ୍। ତ ଆପଣମାନେ ଶୁଣିବେ ଆଉ କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ପରୀକ୍ଷା ହଲ୍ରେ ଥିଲି ମୁଁ ବସି, ପିଲାଙ୍କୁ ଦେଖୁଥିଲି ମୁଁ ନିରେଖି। ପିଲାଙ୍କୁ ଦେଲି ପ୍ରଶ୍ନ ବଢ଼ାଇ, ସମସ୍ତେ ସମସ୍ତଙ୍କୁ ଦେଲେ ଅନାଇ। କିଏ ଭାବେ ପ୍ରଶ୍ନଟି ଅତି ସହଜ, କାହା ମୁଣ୍ଡରେ ପଡ଼ିଗଲା ଚଡ଼କ। କିଏ ଭାବେ ସାଙ୍ଗଟି ମୋତେ ନିଶ୍ଚୟ କରିବ ସାହାଯ୍ୟ କେତେ। ହେଲା ସମୟ ଦେଲି ମୁଁ କହି ଖାତାରେ ଉତ୍ତର ଲେଖିବା ପାଇଁ। ସମୟ ତାର ଗଡ଼ି ଚାଲିଲା, ପିଲାଙ୍କ ଲେଖା ସ୍ପିଡ ବଢ଼ିଲା। ଗୋଟିଏ ପିଲା ତା ସାଙ୍ଗକୁ ଚାହିଁ ଚାହୁଁଥିଲା କିଛି ସାହାଯ୍ୟ ପାଇଁ। ଅନେକ ସଂକେତ ଇସାରା ଦେଲା, ନ ଜାଣିଲା ପରି ସାଙ୍ଗ ରହିଲା। ସାଙ୍ଗ ଦେଇଥିଲା ବହୁ ଭରସା, ହେଲେ ରଖିଲାନି ଟିକିଏ ଆଶା। ସାଙ୍ଗର ମୁହଁକୁ ବିକଳେ ଚାହିଁ ଶେଷରେ ଖାତାକୁ ଦେଲା ସେ ଥୋଇ। ସମୟ ତାର ଗଲା ତ ସରି, କିଛି ବି ଖାତାରେ ଲେଖିପାରିଲାନି, ଶେଷରେ ରହିଲା ମନକୁ ମାରି। ସେହିପରି ଦୁନିଆ ଏକ ପରୀକ୍ଷା ହଲ୍, ଭଗବାନ ଏକା ହିଁ ନିରୀକ୍ଷକ। ନିଜ ପରିଶ୍ରମ ନିଜ କର୍ମ ବିନା ଏ ଜୀବନ ପୁରା ନିରର୍ଥକ। ପ୍ରଶ୍ନ ତ ଏଠି ସମସ୍ୟା ଯେ ସାଙ୍ଗ ତ ସମ୍ପର୍କୀୟ, ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାର, ନିଜେ ହିଁ ନିଜର ରକ୍ଷକ। ନିଜେ କର୍ମେ ସଦା ନିଜେ ଧ୍ୟାନ ଦିଅ, କରନି କାହାକୁ ଉପେକ୍ଷା। ନିଜେ ପରିଶ୍ରମେ ଆଗକୁ ଯେ ବଢ଼, ସମୟ କରେନି ଅପେକ୍ଷା। Thank you, friends.